ଅଲେଖ ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଓ ଭକ୍ତମାନଙ୍କ ଗହ୍ମା ପୂର୍ଣ୍ଣିମା ଦିନ ନବାନ୍ନ ପର୍ବ ପାଳନ। ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲା ଚୋରନ୍ଦା ଗାଦି ଅଲେଖ ମହିମା ଧର୍ମପୀଠରେ ଶ୍ରାବଣ ମାସ ଗହ୍ମା ପୂର୍ଣ୍ଣିମା ଦିନ ଅଲେଖ ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଓ ଭକ୍ତମାନେ ନବାନ୍ନ ପର୍ବ ପାଳନ କରିଥାନ୍ତି।
ଅଲେଖ ମହିମା ଶରଣ। ମୁଁ ଉପନି ନାରୀ ମହିମା ସମାଜର ଜଣେ ଏଇ ଆଞ୍ଚଳିକ ସରିଗୁଡ଼ାର ଜଣେ ଭକ୍ତ। ମୋ ନାଁ କୁମରମଣି ବିଶି।
ଆଜ୍ଞା, ଆଜି ଆମେ ଦେଖବାକେ ପାଇଲୁ ଯେ ଆପଣଙ୍କର ଅଲେଖ ମହିମା ଧର୍ମ ଲୋକ ଆଜି ନବାନ୍ନ ଯେନ୍କି ନୂଆ ଖାଇଲେ।
ଆଜିକି 1943 ମସିହାରୁ ଏଇ ନବାନ୍ନଟା ଆମ ଏଇ ସରିଗୁଡ଼ା ପୀଠରେ ଚାଲି ଆସୁଅଛି। ଆଉ ଦୀର୍ଘ ଦିନ ବିତିଗଲାଣି। ଅନେକ ସାଧୁ ସନ୍ନ୍ୟାସୀ ମଧ୍ୟ ଏଠୁ ବିଦାୟ ନେଲେଣି, ଅନେକ ଭକ୍ତ ମଧ୍ୟ ଚାଲିଗଲେଣି। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ମନ୍ଦିରଟିଏ ମଧ୍ୟ ଗଢ଼ି ଉଠିଛି, ଆଉ ଯଦ୍ୱାରା କି ସନ୍ଥ ସାଧୁ ଭକ୍ତମାନେ ଆସିକରି ଏଇଠି ଆମର ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ଆମେ ଭଗବାନଙ୍କୁ ମହିମା ଅଲେଖ ମହିମା ସ୍ୱାମୀଙ୍କୁ ନୂଆ ଅନ୍ନ ଅର୍ପଣ କରି ପ୍ରସାଦ ସେବନ କରୁଅଛୁ।
ଏହା ମହିମା ଧର୍ମ ପ୍ରଚାର ହେଲା ଦିନଠାରୁ ନବାନ୍ନ ପର୍ବ ପାଳନ କରିଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଅଲେଖ ମହିମା ଆଶ୍ରମଠାରେ ବାର୍ଷିକ ଉତ୍ସବ ନବାନ୍ନ ପର୍ବ ପାଳନ କରାଯାଇଥିଲା।
ବାବା, ଆପଣଙ୍କର ପରିଚୟ?
ମୋର ନାମ ହେଉଛି ଶ୍ରୀମଦ୍ ତ୍ରିଚରଣ ବାବା। ମୁଁ ହେଉଛି ଅଲେଖ ମହିମା ଧର୍ମର ଜଣେ ସନ୍ନ୍ୟାସୀ।
ଆଜ୍ଞା, ଆଜି ଆମେ ଦେଖବାକେ ପାଇଲୁ ଯେ ଆପଣମାନେ ଶ୍ରାବଣ ପୂର୍ଣ୍ଣିମା ଦିନେ ନୂଆ ଖାଇଲେ। କାଁ କାରଣରୁ ଶ୍ରାବଣ ପୂର୍ଣ୍ଣିମା ଦିନେ ଖାଇସନ୍?
ମହିମା ଧର୍ମର ନୀତି ନିୟମ ଅନୁସାରେ ଯେ ଭୀମଭୋଇଙ୍କର ମତରେ ଅନାମରୁ କ୍ଷୀର ନୀର ଜାତ ହେଲା, ତହୁଁ ଉପୁଜିଲା ମଞ୍ଜି, ଧାନ୍ୟ ଫଳ ବଳି ଆହାରକୁ ଦେଲେ ଖଞ୍ଜି। ତେଣୁ ବିଶ୍ୱର ବା ଜୀବଜଗତର 56 କୋଟି ଜୀବ ପଡ଼ି ପାଇବା ପାଇଁ ପ୍ରଥମେ ଅନ୍ନ ଅର୍ଥାତ୍ ଧାନ ଉତ୍ପାଦନ ହୁଏ ଶ୍ରାବଣ ଚତୁର୍ଦ୍ଦଶୀ ଭିତରେ। ତେଣୁକରି ସମସ୍ତ ସେଇ ମହାପ୍ରଭୁ ସମସ୍ତ ମହାପ୍ରଭୁ ସମର୍ପଣ କରି, ପ୍ରତ୍ୟେକ ଦେବାଦେବୀକୁ ସମର୍ପଣ କରି, ସେଇ ଏହି ତାପରେ ଯେତେ ଭକ୍ତମାନେ ବାବାମାନେ ସମସ୍ତେ ସେହି ଅନ୍ନ ଭକ୍ଷଣ କରାଯାଏ।
ଏଠାରେ 1943 ମସିହାଠାରୁ କଳାହାଣ୍ଡି, ଦେବଭୋଗ, ପାଟନା ଅଞ୍ଚଳର ସମସ୍ତ ସାଧୁସନ୍ଥ ତଥା ବଡ଼ଭାଇ, ଟହଲିଆ, ଅଧିକାରୀ ଏବଂ ଶହ ଶହ ସଂଖ୍ୟାରେ ଭକ୍ତ ଏଠାରେ ଏକାଠି ହୋଇ ନବାନ୍ନ ପର୍ବ ପାଳନ କରିଥାନ୍ତି। ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ସନ୍ଧ୍ୟାରେ ଅଖଣ୍ଡ ବ୍ରାହ୍ମ ଧୁନି ସ୍ଥାପନ କରି ଅହୋରାତ୍ର ଅଲେଖ ମହିମା ଧର୍ମର ନାମଭୋଜନ କରିଥାନ୍ତି ଓ ନିଜ ଚାଷ ଜମିର ଚାଷ କରିଥିବା ନୂଆ ଧାନକୁ ହାତରେ କୁଟି ଚୂଡ଼ା ତିଆରି କରି ବ୍ରହ୍ମ ମୁହୂର୍ତ୍ତରେ ଅଲେଖ ମହିମା ଶୂନ୍ୟପ୍ରଭୁଙ୍କଠାରେ ପଣା ପାଣି ଅର୍ପଣ କରି ନବାନ୍ନ ଭକ୍ଷଣ କରିଥାନ୍ତି। ନବାନ୍ନ ଭକ୍ଷଣ କରିସାରିଲା ପରେ ଭକ୍ତମାନେ ସାଧୁ ବାବାଜୀମାନଙ୍କୁ ଶରଣ ମାନ୍ୟ କରି ଆଶୀର୍ବାଦ ମାଗିଥାନ୍ତି ଓ ନିଜ ନିଜ ଭକ୍ତମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠମାନଙ୍କୁ ଶରଣ ମାନ୍ୟ କରି ଆଶୀର୍ବାଦ ମାଗିଥାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଶିଶିର ରଞ୍ଜନ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।